ଶ୍ରୀ ରାମ ଲାଲା ଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆସିଲା ନିମନ୍ତ୍ରଣ। ଆଗାମୀ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମ ଲାଲା ଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସହ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଦେଶରେ ଥିବା ପ୍ରମୁଖ ଦେବପୀଠକୁ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଉଛି। ଏହି କ୍ରମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏହି ନିମନ୍ତ୍ରଣ କାର୍ଯ୍ୟକ୍ରମ କରାଯାଇଛି। ଶ୍ରୀରାମ ମନ୍ଦିର ଅଭ୍ୟର୍ଥନା କମିଟି ସଦସ୍ୟମାନେ ନିମନ୍ତ୍ରଣ ପତ୍ର ଆଣି ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିଛନ୍ତି। ପରମ୍ପରା ଅନୁଯାୟୀ ଏକ ମାଟି ସରାରେ ଅରୁଆ ଚାଉଳ, ଗୁଆ, ପାନ, ପଇତା, ନଡ଼ିଆ, କପଡ଼ା ସହ ନିମନ୍ତ୍ରଣ ପତ୍ର ରଖାଯାଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଛି। ମହାପ୍ରଭୁ ଉକ୍ତ କାର୍ଯ୍ୟରେ ସ୍ୱୟଂ ଉପସ୍ଥିତ ରହି ପ୍ରଭୁ ରାମ ଲାଲା ଙ୍କ ପ୍ରାଣ ପ୍ରତିଷ୍ଠା ଓ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ସଫଳ କରନ୍ତୁ ବୋଲି ପ୍ରାର୍ଥନା କରାଯାଇଛି। ତେବେ ଆଗାମୀ 22 ତାରିଖରେ ଏହି ପବିତ୍ର ଉତ୍ସବରେ ଓଡ଼ିଶାବାସୀ ଘର ନିକଟରେ ଥିବା ଦେବାଳୟରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ସହ ଘରେ ଘରେ ଦୀପ ଜାଳି ଏହି ଉତ୍ସବକୁ ପାଳନ କରିବାକୁ ରାମ ମନ୍ଦିର ଅଭ୍ୟର୍ଥନା କମିଟି ଆହ୍ୱାନ ଦେଇଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ବସନ୍ତ କୁମାର ପତି, ମୁଁ ପୁରୀର ଅଧିବାସୀ। ମୁଁ ଆଜିକି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି ଯେ ପ୍ରଭୁ ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ଏବଂ ଭବ୍ୟ ମନ୍ଦିରର ପ୍ରତିଷ୍ଠା ପାଇଁ ଆମେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଏକ ସୁଯୋଗ ମିଳିଛି। ଆଉ ଏଥିପାଇଁ ଆମେ ସାଙ୍ଗରେ ଆଣି ପାରମ୍ପରିକ ରୀତିରେ ସରାରେ ଅରୁଆ ଚାଉଳ, ନୂତନ ବସ୍ତ୍ର, ନାରିକେଳ, ଗୁଆ, ପାନ ଏବଂ ଉପବୀତ ସହ ଆମ ନିମନ୍ତ୍ରଣ ସାଦରେ ଗ୍ରହଣ କରିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଏବଂ ନିଜେ ସେଠି ସେଦିନ ସିଏ ଉପସ୍ଥିତ ରହି ଏ କାର୍ଯ୍ୟ କିପରି ନିର୍ବିଘ୍ନରେ ସାରିବେ, ସେ ପ୍ରକାର ପ୍ରାର୍ଥନା ମଧ୍ୟ ଆମର। ଏ ସମସ୍ତେ ହେଉଛୁ ଆମେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ ଆସିଛୁ। ଆମର ନିଜସ୍ୱ ପରିଚୟ ଏଠି ନ କହିବା ଭଲ।
आज का कार्यक्रम अपने जो सारा देश भर में प्रभु राम जन्म मंदिर की प्राण प्रतिष्ठा के अवसर पर हर घर तक हम पहुंचने के लिए राम जन्मभूमि के ये कार्यक्रम, पुण्य कार्यक्रम में सबको निमंत्रण देने के लिए प्रभु जगन्नाथ को समर्पण करते हुए अपने काम प्रारंभ करेंगे। इसीलिए हम यहाँ प्रभु जगन्नाथ के धाम पर हम आए हैं। यहाँ से शुरुआत होगा, आज से शुरुआत होगा। पूरा देश भर में जैसा हो रहा है ऐसा उड़ीसा में भी हम हर घर तक, हर गांव तक पहुंचेंगे। सब प्रभु जगन्नाथ को दर्शन करते हुए अपना ये पवित्र काम और सुखद काम हम जन जन तक हम पहुंचाएंगे। ये कामना लेकर के हम जगन्नाथ धाम आए हैं। प्रभु जगन्नाथ को दर्शन करते हुए निमंत्रण करेंगे।